Student, have a nice day. Welcome to my channel Knowledge Biz. ତ ଷ୍ଟୁଡେଣ୍ଟ, ଆମେମାନେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲା ଟାଇପ୍ ଅଫ୍ ରିଲେସନ୍, ଓକେ। ତ ତା ପୂର୍ବ ଭିଡ଼ିଓରେ ଆମେ ବେସିକ୍ ଜିନିଷ ଗୁଡ଼ାକ ଡିସ୍କସ୍ କରିଦେଇଥିଲା। ତ ଏବେ ଆମେ ସେଇ ରିଲେସନ୍ ଫଙ୍କସନ୍ର ଆଉ ଗୋଟେ ନୂଆ ଜିନିଷ, congruence modulo relation on integer, ଏଇଟାକୁ ଆମେ ପଢ଼ିବା ଆଜି। ତ ପିଲେ, ଆର ମାନେ କ'ଣ? ଫାଷ୍ଟ ଆମେ ଡେଫିନେସନଟା ବୁଝିଦେବା ଗୋଟେ ଗୋଟେ ଲାଇନ୍ କରିକି, ତାପରେ ଆମେ ଦେଖିବା। ଦେଖ, let a and b be two integers. Suppose a ଆଉ b ଦୁଇଟା integers and m be a fixed positive integer, m ବି ଗୋଟେ fixed positive integer, then we say that a is congruent to b modulo m and write it is a is congruent to b modulo m. ଆମେ ଏମିତି କହିଲେ ତ ବୁଝିପାରିବାନି, ଏହାର ମାନେ କ'ଣ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, A is congruent to b modulo m, A is congruent to b modulo m if and only if ଆମେ ଏଟାକୁ ଲେଖିପାରିବା, ଏହାର ମାନେ ହେଉଛି m divides a minus b, ମାନେ a minus b is divisible by m. Clear? ଆକୁ ଆମେ କହିବା m divides a minus b. ପିଲା, ଆମେ ସ୍କୁଲରେ ପଢ଼ିଛୁ ଯେଉଁ ବିଭାଜ୍ୟ କ୍ରିୟା ଗୁଡ଼ାକ, ଯେମିତି ଆମେ ଭାଜକ, ଭାଗଫଳ, ଭାଗଶେଷ ଏସବୁ ଆମେ ନେଉଥିଲା, ଡିଭାଇଜର, ଡିଭାଇଡେଣ୍ଡ, ରିମାଇଣ୍ଡର, କୋସେଣ୍ଟ ଏସବୁ ଆମର ଆସୁଥିଲା ନାଇଁ? ତାକୁ ହିଁ ନେଇକି ଆମେ ଏଇଟା କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ସପୋଜ ଗୋଟେ ଡିଜିଟ୍ ଅଛି, ସପୋଜ ଆମେ ଡିଭାଇଡ଼ କରୁଛୁ 15କୁ 2 ସାଙ୍ଗରେ। ତ 2 ସାଙ୍ଗରେ ଯେତେବେଳେ ଆମେ ଡିଭାଇଡ଼ କରିବା, 15 କମ୍ପ୍ଲିଟଲି ଡିଭିଜିବୁଲ୍ ବାଇ 2 ନୁହଁ। କାହିଁକି କି 2 7 ଯା 14 ହେଲା, ଏଠି ଆମ ରିମାଇଣ୍ଡର ଆସିଗଲା 1। ତ ପିଲେ, ଏଠି ହେଉଛି ଆମର ଏମ୍ଟା ହେଉଛି 2, 7 ଏଇଟା ଯେଉଁ ଆସିଲା, ଏଇଟା ମଲ୍ଟିପ୍ଲାଏ ହେଇକି ଆମର ଆସୁଛି। ଆଉ ଏଇ ଯେଉଁ 1 ହଉ, 15 ହେଉଛି ଏ ଆଉ 1 ହେଉଛି ଆମର ବି। ତ ଆମେ ଯଦି 15ରୁ ମାଇନସ୍ 1 କରିଦେବା, ତାହେଲେ ଏଇ ଯେଉଁ 14 ଆସିବ, it is divisible by 2, ହଁ ନା ନାଇଁ? ଇଏ ଦୁଇ ସାଙ୍ଗରେ ବିଭାଜ୍ୟ ହେବ। ତାମାନେ ଆମର ଏଇଟା ଯେଉଁ କହିଛି m is congruence to b modulo m ଯେଉଁ କହିଛି, ମାନେ ବି ଆମର ରିମାଇଣ୍ଡରଟା, ଏଇ ରିମାଇଣ୍ଡରଟା ହେଉଛି ବି। ମାନେ ଆମେ ସବୁବେଳେ ଏଇ ଯେଉଁ ଆମର ଭାଜକ ଭାଜ୍ୟ ଯେଉଁ ଅଛି, ଭାଜ୍ୟରୁ ଆମେ ରିମାଇଣ୍ଡରକୁ ଆମେ ମାଇନସ୍ କଲେ ସେ କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ତ ଆମର ଏଠି 15ରୁ ଆମେ 1 ମାଇନସ୍ କଲା ବୋଲି ଏ କମ୍ପ୍ଲିଟଲି ଡିଭିଜିବୁଲ୍ ହେଲା। ତ ଆମେ ତାକୁ କହିବା m divides a minus b modulo m, a congruence to b modulo m. Clear? ତ ପିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ସପୋଜ ଅଛି -314 divided by 10, ମାନେ -314କୁ 10 ସାଙ୍ଗରେ ଆମେ ଡିଭାଇଡ଼ କରିବା ହେଲେ ଆମର କି ଆମେ ଆକୁ ଏମିତି ବି ଲେଖିଲା is congruence to b modulo 5। ତ ବିଟା କେତେ ଆସିବ ଆମେ ଦେଖିପାରିବା, କ'ଣ ଜାଣିପାରିବା, କେଉଁଟା କ'ଣ ଆସିବ ଦେଖିବା। -301, 314 ମାଇନସ୍ ତ ଆମେ ଡିଭାଇଡ଼ କରିବାନି, ଆମେ କ'ଣ କରିବା? ଏଇ ଜାଗାରେ 5ରେ ଡିଭାଇଡ଼ କରିବା। 5ରେ ଡିଭାଇଡ଼ କଲେ କ'ଣ ହେବ? 5 6 ଯା 30, ଏଠି 1 ଆସିଲା, ଦେନ୍ 14, 5 2 ଯା 10। ତ ପିଲେ, ଏଠି ରିମାଇଣ୍ଡର 4 ଆସିଲା। ହେଲେ ପିଲେ, ଆମେ ଏଇ ଜାଗାରେ ବି କୁ 4 ଲେଖିପାରିବା ନାହିଁ। କାହିଁକି କି ବି କୁ ଆମେ 4 କେବେ ବି ଲେଖିପାରିବା ନାହିଁ, କାହିଁକି କି ଏଠି ନେଗେଟିଭ୍ ଭ୍ୟାଲୁ ଅଛି। ତ ଆମେ କ'ଣ କରିବା? ବି କୁ ଆମେ ଏଇ ଯେଉଁ 5 ଅଛି, 5ରୁ ମାଇନସ୍ 4 କରିକି 1 ଲେଖିବା। ତ ଏଠି ଆମର ରିମାଇଣ୍ଡରଟା ଯେଉଁ ଆସିଲା, ବିର ଭ୍ୟାଲୁ କେତେ? 1। ତାମାନେ ବିର ଭ୍ୟାଲୁ ହେଉଛି 1। ତ -314ରୁ ମାଇନସ୍ ଯଦି 1 କରିବା, ତାହେଲେ ଏଇଟା 315 ଆସିବ, -315, ଯିଏକି ଆମର 5 ସାଙ୍ଗେ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରିବ। ଏଠି ଯଦି 5 ଥାନ୍ତା, ତାହେଲେ ଏଇଟା 15 ହେଇଥାନ୍ତା। ହେଲେ 5 3 ଯା 15 ହେଇକି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଥାନ୍ତା ନା ନାହିଁ? ତ ନେଗେଟିଭ୍ କେସ୍ରେ ଆମେ ଏଇପରିକା କରିବା, ପଜିଟିଭ୍ କେସ୍ରେ ଆମେ ଏମିତି କରିବା। ପିଲେ, ବୁଝିପାରିଲ? କ୍ଲିୟର? ତାପରେ ତାର କିଛିଟା ପ୍ରପର୍ଟିଜ୍ ଅଛି, ଯେଉଁଟାକୁ କି ଆମେ ଡିସ୍କସ୍ କରିବା। ତ ପିଲେ, ପଜ୍ କରିନିଅ ଆଉ ଏଟାକୁ ଲେଖିନିଅ। ତ ପିଲାମାନେ ଦେଖ, ଆମର ପ୍ରପର୍ଟିଜ୍ ୱାନ୍ଟା, let a comma b belongs to Z and m be fixed integer and x is any integer, then a plus x equal to b plus x mod m. ଆମର ମାନେ ପ୍ରପର୍ଟିଜ୍ର ରୁଲ୍ ହେଉଛି, ଯଦି ଏଇଟା ଆମକୁ ଏଇଟା ଅଛି A is congruence to B modulo M, ତାହେଲେ ଆମର A plus X equal to B plus X modulo M ହେବା ଦରକାର। ତ ପିଲେ, ଆମେ ଏଇଠି ପ୍ରୁଭ୍ କରିବା ଏଟାକୁ। A plus X or A is congruence to B modulo M ଯଦି ଦେଇଛି, ତାହେଲେ ଆମେ ଏଠି ଯଦି ଦୁଇ ଆଡ଼େ x plus କରିବା, ତାହେଲେ ସେ ବି ମୋଡ୍ m ହେବ କହିକି ଆମେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଫାର୍ଷ୍ଟ ପ୍ରୁଭ୍ କରିବି ତୁମମାନଙ୍କୁ। ଦେଖ, ଏକ୍ଜାମ୍ପଲ୍ଟା କେମିତି। ସପୋଜ୍ ଏ ର ଭ୍ୟାଲୁ ହେଉଛି 10, ବି ର ଭ୍ୟାଲୁ ହେଉଛି 1 ଆଉ ଏମ୍ ର ଭ୍ୟାଲୁ ହେଉଛି 3 ହେଲା। ତ ଏଠି 10 ମାଇନସ୍ 1 କଲେ 9 ଆସୁଛି, ଯିଏକି ଡିଭିଜିବଲ୍ ବାଇ 3 ହେଉଛି ନା ନାହିଁ? और ଆମେ ଏଠି 3 divides 10 minus 1 ଲେଖିପାରିବା, କାହିଁକି କି 3 divides 9 ହେଇପାରିବ। ହେଲେ ପିଲେ, ଆମର ଏଠି ସପୋଜ୍ ଏକ୍ସ ଭ୍ୟାଲୁ ଆମେ ନେଲା, ସପୋଜ୍ 2 ନେଲା ଏକ୍ସର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁ ଆମେ 2 ନେବା, ତାହେଲେ କ'ଣ ହେଉଛି ଦେଖିବା। ଦେଖ, ଏଠି ଆମେ ଦୁଇ ଆଡ଼େ ଆଡ଼୍ କରିବା ନା ଏଇ ରୁଲ୍ ହିସାବରେ। ତ 10 plus 2 is equal to 1 plus 2 mod 3। ତ ପିଲେ, ଇଏ ହେଇଗଲା 12, ଇଏ ହେଇଗଲା 3 और ଇଏ ମୋଡ୍ 3। ତ ଏବେ ଯଦି ଆମେ 3କୁ ଏପଟେ ଆଣିବା, 12 ମାଇନସ୍ 3 ଗଲେ କେତେ ଆସିବ? ସେଇ ସେମ୍ 9 ଆସିବ। 9 is divisible by 3, ହଁ ନା ନାଇଁ ପିଲେ? ତ ଏଇ ଜାଗାରେ ଆମର 12 minus 3 equal to 9 ଯେହେତୁ ଆସିଲା, ମାନେ 3 divides 9, ଏଇଠି ବି ଏଇଟା ପ୍ରୁଭ୍ ହେଲା। ତ ଆମର ଯଦି ଏଇଟା ଦେଇଛି, ତାହେଲେ ଏଇ ପ୍ରପର୍ଟିଜ୍ ବି ସାଟିସ୍ଫାଏ କରିବ। ପିଲେ, ବୁଝିପାରିଲ? ତ ଆଉ ଥରେ ମୁଁ କହୁଛି, ଦେଖ, ତୁମ ଡାଉଟ୍ ହେଇପାରେ ଏଥିରେ। A is congruence to B modulo M ଯଦି ଆମକୁ ଦେଇଛି, ତାହେଲେ ଯଦି ଆମେ ଏ ରେ ଯଦି କିଛି ଆଡ଼୍ କରୁଛେ, ତାହେଲେ ସେଇ ସେମ୍ ଜିନିଷ ଯଦି ବି ରେ ଆଡ଼୍ କରୁଛେ, ତାହେଲେ ସେ ବି ସେଇ ମୋଡ୍ m ହିଁ ହେବ, ମାନେ ସେଇ m ସାଙ୍ଗରେ ତାର ସବଷ୍ଟ୍ରାକ୍ସନଟା ଡିଭିଜିବଲ୍ ହେବ। ଓକେ, ମାନେ ଏଇଠି ମୁଁ ପ୍ରୁଭ୍ କରିକି ଦେଖେଇଲି, ଜାଣିପାରିଲ ନା? ଜାଣିପାରିଲ ନା ନାଇଁ? ତ ଏଇ ଜିନିଷଟା ତୁମେ ମନେ ରଖ ଭଲ ଭାବରେ। ତ ଆର ଆଉ ଗୋଟେ ପ୍ରପର୍ଟିଜ୍ ଅଛି, ଆମେ ତାକୁ ଏବେ ଡିସ୍କସ୍ କରିବା। ଓକେ, ପିଲାଟାକୁ ପଜ୍ କର ଆଉ ଲେଖିନି। ପିଲେ, ଆମେ ଏଇଠୁ ଏଇଟାକୁ ପ୍ରୁଭ୍ କଲା, କିନ୍ତୁ ଏଇଠୁ ଏଇଟାକୁ ବି ପ୍ରୁଭ୍ କରିପାରିବା ନା। ମୁଁ ଏଠି ଥିଓରିଟିକାଲି ପ୍ରୁଭ୍ କରିଦେଉଛି। ଦେଖ, ଏଇଠି ଆମେ ଏମିତି ଲେଖିପାରିବା କି m divides a plus x minus b plus x ଲେଖିପାରିବା ନା ନାହିଁ? ଲେଖିପାରିବା, କାହିଁକି ଏଇଠି କହିଛି ସେ ମୋଡ୍ m। ଆମେ ଏଇଥିରୁ ଏଇଟାକୁ ପ୍ରୁଭ୍ କରିବା। ମୁଁ ତ ସେଠି ତୁମକୁ ଏଇଠୁ ଏଇଟା ପ୍ରୁଭ୍ କରିକି ଦେଖେଇଦେଲି, ହେଲେ ପିଲା, ଆମେ ଏଇଠୁ ଏଇଟାକୁ ଆମେ ପ୍ରୁଭ୍ କରିକି ଦେଖିବା। ତ ଏବେ ଦେଖ, ଏହାର ମାନେ ହେଉଛି m divides a plus x minus b plus x। ତ ଏବେ ଯେତେବେଳେ ଆମେ ବ୍ରେକେଟଟା ଓପନ୍ କରିବା, ଏଇଟା a plus x minus b minus x ହେବ। ତ ପ୍ଲସ୍ x ଆଉ ମାଇନସ୍ x cancel ହେଇଗଲା ନା ନାହିଁ? ହେଇଗଲା ପରେ ଆମେ ଏଠି m divides a minus b ଲେଖିପାରିବା। ତ ପିଲେ, ଆର ମାନେ କ'ଣ? ଆର ମାନେ ହେଉଛି A is congruence to B modulo m। Okay, ତ ଏଠି ଆମେ ବୁଝିପାରିଲା ନା ନାହିଁ? ଏବେ ଆମେ ନେକ୍ସଟ ଆଉ ଗୋଟେ ପ୍ରପର୍ଟିଜ୍ କରିବା। ଓକେ।
ଷ୍ଟାର୍ଟ।
ତ ପିଲା ଦେଖ, ଆମର ସେକେଣ୍ଡ ପ୍ରପର୍ଟିଜ୍ କହିଛି let a, b, c, d belongs to Z, ମାନେ ଏ ବି ସି ଡି ଚାରିଟା ଇଣ୍ଟିଜର ଆମକୁ ଦେଇଛି, be a fixed positive integer. If a is congruent to b modulo m and c is congruent to d modulo m ହେଲେ, then a plus c is congruent to b plus d modulo m and a c is congruent to b d modulo m। ପିଲା, ମୁଁ ଏଠି କ'ଣ କରିବି କୁହ? ଏଠି ମୁଁ ତୁମର ମାନେ ଲେଫ୍ଟ ଏଇ ଭ୍ୟାଲୁଟା ଯେଉଁ ଅଛି, ମୁଁ ଏଇଟା ଏକ୍ଜାମ୍ପଲ୍ ନେଇକି ହିଁ ବୁଝେଇବି। ମାନେ ଏଇଟା ଯେଉଁ ଦେଇଛି, ଏଇଥିରୁ ଆମେ ଏଇ ଦୁଇଟା ପ୍ରୁଭ୍ କରିବା, ମାନେ ହେଉଛି ନା ନାଇଁ। ପିଲା ଦେଖ, ଫର୍ ଏକ୍ଜାମ୍ପଲ୍ ସପୋଜ୍ ଲେଟ୍ ଏଠି ଏ ବି ସି ଡି ଆମେ ଚାରିଟା ଇଣ୍ଟିଜର ନେଇଯିବା। ସପୋଜ୍ ଏ ର ଭ୍ୟାଲୁ 10 ହେଲା, ବି ର ଭ୍ୟାଲୁ ତୁମର 4 ହେଲା, ସି ର ଭ୍ୟାଲୁ ସପୋଜ୍ 3 ହେଲା और ଡି ର ଭ୍ୟାଲୁ ସପୋଜ୍ 2 ହେଲା। ଆଉ ଏମ୍ ର ଭ୍ୟାଲୁ ସପୋଜ୍ ଯଦି ଆମେ ଏ ଆଉ ସି ପ୍ଲସ୍ କରୁଛେ, 10 ପ୍ଲସ୍ 3 13, ଏମିତି କୌଣସି 13 ଆଉ ତୁମର 4 ଆଉ 2, 10 ପ୍ଲସ୍ 3 13 ଆଉ 4 ପ୍ଲସ୍ 2 ତୁମର କେତେ ହେଉଛି? और ଏଇଟାକୁ ଆମେ ନେବା ଫାର୍ଷ୍ଟ ଏକ୍ଜାମ୍ପଲ୍, ଆମେ ଏଇଟାକୁ ନେଇକି କରିବା। ଯଦି ଏ ର ଭ୍ୟାଲୁ ଆମର 10 ଆଉ ବି ର ଭ୍ୟାଲୁ 4 ହେଲା, ଏ ର ଭ୍ୟାଲୁ 10 ଆଉ ବି ର ଭ୍ୟାଲୁ 4, ତାହେଲେ ଏମ୍ ର ଭ୍ୟାଲୁଟା ଆମେ 3 ବୋଲିକିରି ନେଇଯିବା ସପୋଜ୍। ତ ଦେଖିବା ଆମେ ହେଉଛି ନା ନାହିଁ। ତ 10 is congruence to 4 modulo 3। ତ ପିଲେ, ଏଇଠି ଆମେ ଜାଣିପାରୁଛୁ କି 3 divides 10 minus 4, that is 6।
3 ଡିଭାଇଡ୍ 6 ହେବ ନା ନାହିଁ? ହେଉଛି। ତ ଏଇଠି ଏଇଟା ପ୍ରୁଫ୍ ଆମର ହେଇଗଲା, ହେଇଗଲା ନା ନାହିଁ? ତ ଏଇଠୁ ଆରଟା ବି ଆମେ ପ୍ରୁଫ୍ କରିକି ଦେଖିବା, C is congruence to D ହେଉଛି ନା ନାହିଁ। C is congruence to D, ଏଠି ବହୁତ ଛୋଟ ଛୋଟ ଭ୍ୟାଲୁ ଆମେ ଦୁଇଟା ନେଇଗଲା। ଆମେ ଏମିତି ଗୋଟେ ଭ୍ୟାଲୁ ନେବା ଯେଉଁଠିକି ଆମର ହେଇପାରୁଥିବା କଥା। ସପୋଜ ମୁଁ ଏଠି 5 ନେଇଗଲି, ସି ଆଉ ଡି 5 ହେଇଗଲା। ସି ଡି ଆମେ ନେଲା, ତ 5 is congruence to 2 modulo 3। ତ ଏବେ ଇଏ ହେଇଯିବ 3 ଡିଭାଇଡ୍ସ 5 ମାଇନସ୍ 2 ହେଲେ 3 ଡିଭାଇଡ୍ସ 3 ହେଇଗଲା। କ୍ଲିୟର? ତ ଏଇ ଦୁଇଟା ଯେତେବେଳେ ସାଟିସ୍ଫାଏ କଲା, ଏବେ ଆମେ ୟାକୁ ଆଉ ଆକୁ ସାଟିସ୍ଫାଏ କରୁଛୁ କି ନାହିଁ ଦେଖିବା। ଏଇଟା ଆମର ସାଟିସ୍ଫାଏ ହେଇଗଲା ନା? କହିଛି ଯଦି ଏଇଟା ସାଟିସ୍ଫାଏ କଲା, ତାହେଲେ ଏଇ ଦୁଇଟା ବି ସାଟିସ୍ଫାଏ କରିବ। ଇଫ୍ ଆଉ ଦେନ୍ ଦେଇକି ଦେଇଛି ନା ନାହିଁ? କଣ୍ଡିସନ୍ ଅଛି। ତ ଏଇଟା ଯଦି ଆମର ସାଟିସ୍ଫାଏ କଲା, ତାହେଲେ ଇଏ ବି ସାଟିସ୍ଫାଏ କରିବ, और ଇଏ ସାଟିସ୍ଫାଏ କଲେ ଇଏ ବି ସାଟିସ୍ଫାଏ କରିବ। କ୍ଲିୟର? ବୁଝିପାରିଲ? ତ ଏବେ ପିଲା ଦେଖ, ଏଠି ଆମର ଏଇଟା ତ ହେଲା। ଏବେ ଆମେ ଦେଖିବା A plus C congruence to B plus D modulo m। Okay, ତ ଏଠି ଦେଖ, A ର ଭ୍ୟାଲୁ କେତେ? 10। C ର ଭ୍ୟାଲୁ 5, B ର ଭ୍ୟାଲୁ 4 और D ର ଭ୍ୟାଲୁ 2 ଆଉ ମଡ୍ 3। ତ ଦେଖେ, ଏଇଟା ହେଲା 15, ଏଇଟା ହେଲା 6, ମଡୁଲୋ 3। ତ ପିଲେ, ଯଦି 3 ଡିଭାଇଡ୍ସ 15 ମାଇନସ୍ 6 କରିବା, ତାହେଲେ ତ ଏ 9 ଆସିବ ନା ନାହିଁ? 15 ମାଇନସ୍ 6 9 ଆସିଲା। ତ 3 is completely divisible by 9, ହଁ ନା ନାହିଁ? ତ ଏଇଟା ସାଟିସ୍ଫାଏ କଲା। ଏବେ ଏଇଟାକୁ ସାଟିସ୍ଫାଏ କରିକି ଦେଖିବା। A C, A into C equal to B into D modulo m। ବୁଝିପାରିଲ ପିଲା? ଏ ର ଭ୍ୟାଲୁ କ'ଣ ଏଠି? ଏ ର ଭ୍ୟାଲୁ 10, ସି ର ଭ୍ୟାଲୁ କ'ଣ? 5, ଆଉ ବି ର ଭ୍ୟାଲୁ କ'ଣ? 4, ଆଉ ଡି ର ଭ୍ୟାଲୁ 2, ମଡୁଲୋ 3। ଏବେ ଠିକ୍ ଦେଖି ଚେକ୍ କରିକି ଦେଖିବା। ଏଇଟା ହେଲା 50, ଏଇଟା ହେଲା 8, ମଡୁଲୋ 3। ତ ଏବେ ଦେଖିବା, 3 ଡିଭାଇଡ୍ସ 50 ମାଇନସ୍ 8 କେତେ ହେଲା? 42, ଯେଉଁଟାକି 3ରେ ଡିଭିଜିବୁଲ୍ ହେବ। ତ ସାଟିସ୍ଫାଏ କଲା କି ନାହିଁ? ଦୁଇଟା ସାଟିସ୍ଫାଏ କଲା, ମାନେ ଏଇ ପ୍ରପର୍ଟିଜ୍ ଆମେ ଆପ୍ଲାଏ କରିପାରିବା। ତ ପିଲେ, ଏଇ କଂଗ୍ରୁଏନ୍ସ ମଡୁଲୋ ଦୁଇଟା ପ୍ରପର୍ଟିଜ୍ ଆମର ଅଛି, ହେଲା। ତ ଯଦି କିଛି ଏଇ କଂଗ୍ରୁଏନ୍ସ ମଡୁଲୋ ରେ କୌଣସି ଡାଉଟ୍ ବି ଯଦି ପିଲେ ରହିଲା, ତାହେଲେ ମୋତେ କମେଣ୍ଟରେ ଲେଖିବ ଆଉ ମୁଁ ସେଇ ଡାଉଟ୍କୁ ଏଗେନ୍ କ୍ଲିୟର କରିବାକୁ କୋସିସ କରିବି। ଓକେ, ତ ପିଲେ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବେଇବ। ଓକେ।